ମୁଁ ନା ଆଜି ଭାରି ଖୁସି ଲୋ।
ଆଲେ କଣ ହେଇଛି? ନ କହିଲେ କେମିତି ଜାଣିବି?
ସତରେ ଜାଣିନ?
ନାଇଁ ଲୋ।
ଆଜି ପରା ପଣ୍ଡିତ ଆସିଥିଲେ।
ପଣ୍ଡିତ ଆସିଥିଲେ?
ହଁ।
ସେଇଠୁ କଣ ହେଇଗଲା?
ମୁଁ ତାଙ୍କ କଥା ଲୁଚି ଲୁଚି ଶୁଣୁଥିଲି।
ଏଇ ପାଗିଳି, ତମେ କଣ ଜାଣିନ ଅନ୍ୟ ଲୋକର କଥା ଶୁଣିବା ଠିକ ନୁହଁ? ହେଲେ ସଖୀ, ଏମିତି କଣ ଶୁଣିଛ ଯେ ତମେ ଭାରି ଖୁସି ଜଣା ପଡୁଛ? ମତେ ଟିକେ କହ, ମୁଁ ଟିକେ ଶୁଣେ।
ତମେ ବି ଜାଣିଲେ ଭାରି ଖୁସି ହବ ଲୋ।
ସତରେ?
ହଁ।
ହେଲେ କଣ, ନ କହିଲେ କେମିତି ଖୁସି ହେବି? କହୁନ ଯେ।
ପଣ୍ଡିତ କହୁଥିଲେ।
ପଣ୍ଡିତ କହୁଥିଲେ?
କାଲି ଗନ୍ଧା ଦିବସ।
ହଁ।
ଆଉ ତାର ଦିନ ଆପଣଙ୍କ ବାହାଘର।
ତାର ଦିନ ସଖୀ, ତମେ ଏଇ କଥା ପାଇଁ ଖୁସି ହଉଛ? ଆଲେ ଏଇ ପାଗିଳି, ତମେ କଣ ଜାଣିନ ମୁଁ ପରା ଚନ୍ଦ୍ରହାସକୁ ଭଲ ପାଉଛି? ସେପଟେ ମୋ ଭାଇ ବଳିୟାର ସିଂହ କଥା ଦେଇଛନ୍ତି, ସେ ଯେମିତି ହେଲେ ମୁଁ ବାହା କରିବି ବୋଲି। ସଖୀ ଲୋ, ଏ କଥା ଶୁଣିଲା ପରେ ତ ମୁଁ ଚିନ୍ତାରେ ପଡ଼ିଯାଉଛି। କଣ କରିବି କଣ ନାହିଁ, ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି, ଆଉ ତମେ ଖୁସି ହଉଛ। ଏଇ ସଖୀ।
ଜି ମା।
ମୁଁ କଣ କରିବି ଲୋ? ଏପଟେ ଚନ୍ଦ୍ରହାସ୍ୟ, ସେପଟେ ବଳିୟାର ସିଂ, ମୁଁ କାହାକୁ ଚୟନ କରିବି କଣ କରିବି କିଛି ବୁଝିପାରୁନି।
ଟିକେ ଶାନ୍ତ ମନରେ ଚିନ୍ତା କର, କିଛି ନା କିଛି ବାଟ ନିଶ୍ଚିତ ଆସିବ।
ସଖୀ।
ଜି ମା।
ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ ସଖୀ।
ଜି ମା।
ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। କହଲ ସଖୀ ଏବେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ସଖୀ, କଣ କରିବି?
ସବୁ ଠିକ ହେଇଯିବ, ଚିନ୍ତା କରନି ଲୋ।
ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋର ଉପାୟ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ସତରେ ସଖୀ, ମୋ ମୁଣ୍ଡ କୌଣସି ବୁଦ୍ଧି ଛୁଟୁନି ଲୋ। ନା ଏ କୂଳରେ ହେଇପାରୁଛି ନା ସେଇ କୂଳରେ। ଭାଇ କଥା ଦେଇଛନ୍ତି ବଳିୟାର ସିଂଙ୍କୁ, ଆଉ ମୁଁ କଥା ଦେଇଛି ଚନ୍ଦ୍ରହାସକୁ। କାହାକୁ ନିଜର କରିବି ଆଉ କାହାକୁ, ମୁଁ କିଛି ବୁଝିପାରୁନି ରେ ସଖୀ, ମୁଁ କିଛି ବୁଝିପାରୁନି।
ଆଲୋ ଏଇ ଯିମା।
ସଖୀ।
ମୋ ପାଖରେ ଗୋଟିଏ ଉପାୟ ଅଛି ଲୋ।
ଉପାୟ?
ଯଦି ରଖିବ ତାହେଲେ କହିବି।
ଏ ସଖୀ।
ଜି ମା।
ତମେ ନିଶ୍ଚୟ ମୋ ମଙ୍ଗଳ ପାଇଁ ହିଁ କୌଣସି ଗୋଟିଏ ଉପାୟ ଜୁଟିଥିବ। ଏଥିରେ କ'ଣ ପାଇଁ ରଖିବିନି ସଖୀ? ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ମୁଁ ନିଶ୍ଚୟ ରଖିବି। କୁହ ସଖୀ।
ତାହେଲେ ଜିମା, ଆପଣ ନା ଯୁବରାଜ ଚନ୍ଦ୍ରହାସ ସହିତ ଚାଲିଯାଅ ଲୋ।
ହଁ। ସଖୀ, କଣ କହିଲ, କଣ କହିଲ? ଚନ୍ଦ୍ର ସହିତ ମୁଁ ଚାଲିଯିବି?
ହଁ।
ସଖୀ, ଯଦି ମୁଁ ଚାଲିଯିବି, ଏଇ ଦୁନିଆ ଲୋକ, ଏଇ ସମାଜ ଲୋକ କଣ କହିବେ ମତେ? ସମସ୍ତେ କହିବେ ଏଇ ଅବନ୍ତିକା ଜଣେ ଅଲକ୍ଷଣୀ, ତା ଭାଇ ଆଉ ଗୋଟେ ସ୍ଥାନରେ ତା ବିବାହ ପ୍ରସ୍ତାବ ଠିକ କରିବା ସମୟରେ ଅନ୍ୟ ପୁରୁଷ ସହିତ ସେ ପଳାୟନ କରିଛି। ହେଲେ ସଖୀ, ଯଦି ମୁଁ ବଳିୟାର ସିଂଙ୍କୁ ବାହା ହେଇଯାଏ, ଏଇ ସମାଜ ଲୋକ କଣ କହିବେ ଜାଣିଛ? କହିବେ ଏଇ ଅବନ୍ତିକା ଜଣେ ସ୍ୱାର୍ଥପର, ଜଣଙ୍କ ସହିତ ପ୍ରୀତି କଲା ସତ ଆଉ ଜଣଙ୍କ ସହିତ ସଂସାର ଗଢ଼ିବାକୁ ଯାଉଛି। ସଖୀ, ଯଦି ଚନ୍ଦ୍ର ସହିତ ଚାଲିଯାଏ, ମୋ ଭାଇଙ୍କର କଣ ମାନ ସମ୍ମାନ ରହିବ? ମୋ ଭାଇ କଣ ମୁଣ୍ଡ ଟେକି ଚାଲିପାରିବେ? ନାଇଁ ଲୋ ନାଇଁ। ଏଇ ଦୁନିଆ ଲୋକ ସମସ୍ତେ ମୋ ଭାଇଙ୍କୁ କେତେ ନିନ୍ଦା ଅପମାନ କରିବେ। ସଖୀ, ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି, ମୁଁ ପାଗଳି ହେଇଯିବି ସଖୀ, ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି।
ଜି ମା, ଟିକେ ଶାନ୍ତ ମନରେ ଚିନ୍ତା କରୁନ, କିଛି ନା କିଛି ବାଟ ନିଶ୍ଚିତ ଆସିବ।
ସଖୀ।
ଜି ମା।
ମୋ ପାଖରେ ଗୋଟେ ଉପାୟ ଅଛି।
କଣ କିଲୋ?
କିନ୍ତୁ ସଖୀ, ତାହା ଏତେ ସହଜ ନୁହଁ। ତମେ ପ୍ରଥମେ ହାତରେ ହାତ କଥା ଦିଅ, ତାପରେ ମୁଁ ଆଗକୁ କହିବି। ଯଦି ତମ କଥା ରଖିବ ତାହେଲେ ଆଗକୁ କହିବି ସଖୀ।
ଜି ମା।
କଥା ଦିଅ, ରଖିବ ନା ନାହିଁ? ମୁଁ ଯାହା କହିବି ରଖିବଟି?
ଠିକ ଅଛି ଜି ମା, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦଉଛି, ଆପଣ ଯାହା କହିବେ ମୁଁ ନିଶ୍ଚିତ ରଖିବି।
ତାହେଲେ ଶୁଣ, ବିବାହ ବେଦିରେ ମୋ ବଦଳରେ ଯଦି ତମେ ବସିଗଲେ?
ନା ନା ଜେମା ନା, ବିବାହ ହେଉଛି ଏକ ଦାମ୍ପତ୍ୟ ଜୀବନ କଥା, ଏହା ମୋ ପକ୍ଷରେ ସମ୍ଭବ ନୁହଁ।
ସଖୀ।
ମତେ କ୍ଷମା କରନ୍ତୁ ଜେମା, ମତେ କ୍ଷମା କରନ୍ତୁ।
ହେଲେ ଏଇ ସଖୀ, ଆଉ ପାଖରେ ଆଉ କୌଣସି ଉପାୟ ଅଛି? ନାଇଁ ନା। ଏଇ ଯଦି ବିବାହ ବେଦିରେ ତମେ ବସିଯିବ, ମୋ ଭାଇଙ୍କର ମାନ ସମ୍ମାନ ରହିଯିବ, କେହି ଜାଣିପାରିବେନି। ତମେ ତ ଓଢ଼ଣା ଢାଙ୍କି ରହିଯିବ ନା। ଆଉ ଗୋଟେ କଥା ସଖୀ, ସେ ବଳିୟାର ସେ ଜଣେ ଭଲ ମଣିଷ, ମତେ ବଞ୍ଚାଇବା ପାଇଁ ତାଙ୍କ ଜୀବନ ଦାଉ ଲଗେଇଦେଲେ। ତମକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇ କଣ ତମର ସୁରକ୍ଷା କରିବେନି? ଏଇ ମୋ କଥା ମାନିଯା ସଖୀ, ମୋ କଥାଟା ମାନିଯା।
ନା ଜେମା ନା, ମତେ କ୍ଷମା କରନ୍ତୁ, ମୁଁ ପାରିବିନି ଲୋ।
ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଶୁଣ ଆଗୋ ପ୍ରିୟ ସଖୀ ବଚନ ମୋହର, ଅନୁରୋଧ ରକ୍ଷା କର ଯୋଡ଼ୁଛି ମୁଁ କର, ପ୍ରିୟ ସଖୀ ଗୋ, ପ୍ରିୟ ସଖୀ ଗୋ, ମୋ କଥାଟି ନ ପାରୁଛ ରଖି ଗୋ। ସଖୀ, ମୋ କଥା ରଖିବନି? କଥା ଦେଇ କଥା ମୋର ରଖି ନ ପାରିଲ, କଥା ଦେଇ କଥା ମୋର ରଖି ନ ପାରିଲ, ତୁମେ ନାସ୍ତି କଲେ ସଖୀ ମରିଯିବା ଭଲ, କର୍ମହୀନ କର୍ମହୀନ ଲୋ, ବୃଥାରେ ହାରିବି ଏ ଜୀବନ। ସତ କହୁଛି ସଖୀ, ତମେ ଯଦି ମୋ କଥା ନ ରଖିଛ, ମୋ ପାଖରେ କୌଣସି ଉପାୟ ନାହିଁ। ବର୍ତ୍ତମାନ ମୁଁ ଧର୍ମ ସଙ୍କଟରେ ପଡ଼ିଛି, ନା ଏ କୂଳରେ ହେଇପାରୁଛି ନା ସେଇ କୂଳରେ। ସଖୀ, ମୋ ପାଖରେ ଶେଷ ଉପାୟ ହେଉଛି ମୁଁ ସଖୀ, ମୁଁ ଆତ୍ମହତ୍ୟା କରିଦେବି।
ନା ଜେମା ନା।
ହ୍ୟାଲୋ, ମୁଁ ଏଇଠି ଯାଉଛି, ମୁଁ ଏଇନେ ଆତ୍ମହତ୍ୟା କରିଦେବି ସଖୀ, ମୁଁ ଆତ୍ମହତ୍ୟା କରିଦେବି।
ନା ଜେମା। ନା ଜେମା ନା, ରହିଯାଅ ଜେମା, ତୁମକୁ ମୋ ରାଣ, ମୋ କଥାରେ ରାଜି। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେଲେ ମୁଁ ବଞ୍ଚିଥିବା ଯାଏ ଆପଣଙ୍କୁ କିଛି ହେବାକୁ ଦେବିନି।
ସଖୀ, ସତରେ ଲୋ, ମୁଁ ଜାଣିଥିଲି ମୋ ପ୍ରିୟ ସଖୀ ମୋ କଥା ନିଶ୍ଚୟ ରଖିବେ। ବାଲ୍ୟକାଳରୁ ମୋର ପ୍ରିୟ ସଖୀ ମୋତେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବିପଦରେ ସେ ମୋତେ ରକ୍ଷା କରି ଆସିଛନ୍ତି। ସେ କ'ଣ ଆଜି ମୋ ରକ୍ଷା କରିବେନି? ହେଲେ ସଖୀ, କୋଉ ଜନ୍ମରେ କୋଉ ଯୁଗରେ କି ପୁଣ୍ୟ କରିଥିଲି କେଜାଣେ, ତମ ଭଳିଆ ଗୋଟିଏ ପ୍ରିୟ ସଖୀ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଲୋ। ତମେ ବର୍ତ୍ତମାନ ଯୋଉ ମୋ ପାଇଁ ବଳିଦାନ ଦଉଛ, ଏମିତି ବଳିଦାନ କିଏ କାହା ପାଇଁ ଦେଇନାହାନ୍ତି। ଏଇ ବଳିଦାନ ଋଣ ମୁଁ କେବେ ଶୁଝି ପାରିବିନି ସଖୀ। ଅଜାଣତରେ ଯଦି କିଛି ଭୁଲ କରିଦେଇଛି, ତାହେଲେ ମୋତେ କ୍ଷମା କରିଦେବ ସଖୀ, ମୋତେ କ୍ଷମା କରିଦେବ।
ଠିକ ଅଛି ସୀମା, ଆପଣଙ୍କ ଖୁସି ପାଇଁ ମୁଁ ମୋ ଜୀବନକୁ ବଲି ଚଢ଼େଇ ଦେବି।
ସମ୍ପର୍କର ଡୋରି ନ ଛିଡ଼ିବା ପାଇଁ ଦେବି ନିଜକୁ ହରେଇ, ବେଦିରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ନାହିଁ ଯିବି କୁହରେ, ବେଦିରେ ବସିବି, ସିନ୍ଦୁର ପିନ୍ଧିବି, ଆଉ କାହା ପ୍ରେମ ପାଇଁ। ଏପଟେ ଜୀବନ, ସେପଟେ ମରଣ, ଏପଟେ ଜୀବନ, ସେପଟେ ମରଣ, ମଝିରେ ଭାସେ ତୁଳସୀ। ବାନ୍ଧବୀ ଛଡ଼େଇ ନେଉଛି ଖୁସି, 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 ବାନ୍ଧବୀ ଛଡ଼େଇ ନେଉଛି ଖୁସି।